ଆଗାମୀ ନିର୍ବାଚନରେ ଚାରିଟା ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏହା କେତେ ପ୍ରଭାବ ପକାଇବ ଭୋଟରଙ୍କୁ, ଆସନ୍ତୁ ଜାଣିବା ଜନତା କ'ଣ କହୁଛନ୍ତି।
ଦୁଇଟା ପର୍ଯ୍ୟାୟରେ ହେଇଥିଲେ ଭଲ ହେଇଥାନ୍ତା। ଏଟାକୁ ଚାରିଟା ପର୍ଯ୍ୟାୟ କରିବା ଗୋଟେ ଲିଙ୍ଗରିଂ ପ୍ରୋସେସ୍। ଆକୁ ଆଉ ଭବିଷ୍ୟତରେ ଯେମିତି ଏଇଟା ନ ହୁଏ, ଆମ ଭୋଟର୍ସମାନଙ୍କ ଉପରେ ବହୁତ ପ୍ରେସର ପଡ଼ିବ।
ପ୍ରଭାବ କିଛି ନାହିଁ। ପ୍ରଭାବ କ'ଣ ହେବ? ସେଟା ସୁରକ୍ଷା ଆଉ ଟିକେ ବଢ଼ିଯିବ। ମାନେ ଦୁଇଟା ଜାଗା ହେଲେ କ'ଣ ଅଧିକା ଜାଗା ପୋଲିସ ଫୋଲିସ ସବୁ ଜଗିବାକୁ ପଡ଼ୁଥିବ। ଚାରିଟା ଜାଗା ହେଲେ କ'ଣ, ଚାରିଟା ଫେଜ୍ ହେଲେ ଅଧିକା ସୁରକ୍ଷାଟା ରହିବ, ଭଲ ହେବ ଆଉ।
ଭଲ ହେବ, ମାନେ ଯେଉଁ ଲ ଆଣ୍ଡ ଅର୍ଡ଼ର ବି ତାଙ୍କୁ ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ।
ଚାରିଟା କିସ୍ତିରେ ନିର୍ବାଚନ କଲେ କେନ୍ଦ୍ରୀୟ ନେତା ଆସିବେ, ଏଠି ପ୍ରଚାର କରିବାକୁ ସୁବିଧା ହେବ। ତାଙ୍କର ଯେଉଁ ଦୁର୍ବଳତା ଅଛି, ସେ ଦୁର୍ବଳତା ପଛକୁ ଯାଇ ସେମାନେ ଭଲ ରେଜଲ୍ଟ କରିବେ। ଏଇ ଆଶା ଆକାଂକ୍ଷା ନେଇକରି ବିଜେପି ବାଲାଙ୍କର ଇଏ ହେଉଛି ଗୋଟେ ବିରାଟ ଚକ୍ରାନ୍ତ।
ଭୋଟର ଉପରେ ଆଜ୍ଞା ବହୁତ ପ୍ରଭାବ, କିଛି ପ୍ରଭାବ ପଡ଼ିବ। ଯେଉଁ ଜାଗାଟା ଦୁଇଥର ହେଉଥିଲା, ଏବେ ଚାରିଥର ହେବ। ଏବେ ଯେଉଁ ଆମର ନେତାମାନେ ଯାଇକିନି ସେଇଠି ସବୁ ବୁଥରେ କ୍ୟାମ୍ପିଂ କରିପାରିବେ। ଆଗେ କାଳେ ଯେଉଁ ବିଜେଡ଼ି ସରକାର ଅଛି, ତା ପାଇଁ ବହୁତ ଆଗକୁ ଭଲ ରହିବ।
କିଛି ପ୍ରଭାବ ପଡ଼ିବନି, because voters have become very conscious. ସେମାନେ ଯାହାକୁ ଦେବା କଥା ଦେବେ। Rather it will be convenient for the administration as well as ଭୋଟରମାନଙ୍କ ପାଇଁ ମଧ୍ୟ।
ସରକାର ଯେଉଁଟା କରୁଛନ୍ତି, ନିଶ୍ଚିତ ଭାବରେ ଭଲ ପାଇଁ ହିଁ କରୁଛନ୍ତି। ଚାରି ପର୍ଯ୍ୟାୟ ହେଉ କି ଦୁଇ ପର୍ଯ୍ୟାୟ ହେଉ କି ତିନି ପର୍ଯ୍ୟାୟ କି ନହେଲେ ଗୋଟେ ପର୍ଯ୍ୟାୟ ହେଉ, ଯାହା ହେଉଛି ଭଲ ହେଉଛି। ସେଥିରେ କ'ଣ କି ଶାନ୍ତି ଶୃଙ୍ଖଳା ଟିକେ ଅଧିକା ରହିବ, ଲୋକମାନେ ଟିକେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇପାରିବେ।
ଚାରି ପର୍ଯ୍ୟାୟ ହେଲା ମାନେ ସମୟ ମିଳିବ, ପଲିଟିକାଲ ପାର୍ଟି ସେମାନେ ଇନଫ୍ଲୁଏନ୍ସ କରିବେ କି ଆମେ ଅଲଗା ଜାଗାକୁ ଗଲାବେଳକୁ ଆମକୁ ମାନେ ଇନଫ୍ଲୁଏନ୍ସ କରିକି ଭୋଟ କରେଇଦେବେ। ପଇସାର କାରବାର ଅଧିକା ହେବ। ଯେତେ ଲେଙ୍ଗଦି ହେବ, ସେତେ ପଇସା କାରବାର ଅଧିକା ହେବ ଆଉ ଭୋଟର ପ୍ରଭାବିତ ନିଶ୍ଚିତ ଭାବେ ହେବେ।
ଏଥିରେ ରାଜନୈତିକ ଦଳଙ୍କର ଲାଭ ହେବ। ଚାରି ପର୍ଯ୍ୟାୟ ହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକ, ରାଜନୈତିକ ଦଳମାନେ ଯାଇପାରିବେ, ସୁବିଧା ହେବ ତାଙ୍କ ପାଇଁ।
ଆମେ ଜାଣିଛୁ ଓଡ଼ିଶାରେ ବିଜେଡ଼ିର ପ୍ରଭାବ ଅଧିକା, ବିଜେଡ଼ି ପ୍ରଭାବ ଭଲ ବି ଇଏ କରିବ, କିନ୍ତୁ ଲେଙ୍ଗଦି ପ୍ରୋସେସରେ ବିଜେପି ପାଇଁ ବେନିଫିଟ୍ ଦେବ ଆଉ ଡେଫିନେଟଲି ହିଁ ଦେବ।
ଯେଉଁମାନେ ପଲିଟିକାଲ ମୁଭମେଣ୍ଟ କରୁଛନ୍ତି କି ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଅଧିକ ସମୟ ମିଳିବ, ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ, ଯାହା ଭୋଟରମାନେ ମୁଁ ଭାବୁଛି ଅଧିକ ପରିମାଣରେ ଭୋଟ ଦେବେ, ଯେଉଁଟା ଭୋଟରମାନଙ୍କୁ ଅଧିକ ସମୟ ମିଳିଲା, ଯେଉଁଟାକି ଭୋଟରମାନେ ଯେଉଁ ପରସେଣ୍ଟେଜଟା ନିଶ୍ଚିତ ବଢ଼ିବ।
ଏକକାଳୀନ ଇଲେକ୍ସନଟା ହେଲେ କ'ଣ ହେବ ନା, ସବୁଆଡ଼ିକି ପୋଲିସ ସଫିସିଏଣ୍ଟ ଇଏ ହେଇପାରିବେ ନାହିଁ। ତେଣୁକରି ପାର୍ଟ ପାର୍ଟ ଇଲେକ୍ସନ ହେଉଛି ବହୁତ ଭଲ। ଆଉ କ'ଣ, ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପ୍ରତି ବହୁତ ଭଲ।
ଭୋଟରମାନଙ୍କୁ ତ ପ୍ରଭାବ କିଛି ପକାଇବ ନାହିଁ ଏଥିରେ। ଭୋଟରମାନେ ତ ଥରେ ହିଁ ଭୋଟ ଦେବେ, କିନ୍ତୁ ପଲିଟିକାଲ ଲୋକମାନଙ୍କ ପାଇଁ ତାଙ୍କୁ ସୁବିଧା ହେଇଗଲା କ୍ୟାମ୍ପେନିଂ କରିବା ପାଇଁ, ଯେହେତୁ ଡ୍ୟୁରେସନ୍ ଅଫ୍ ଟାଇମ୍ଟା ଅଧିକ ମିଳିଲା ତାଙ୍କୁ, ସେଥିପାଇଁ ତାଙ୍କ ପାଇଁ କନଭିନିଏଣ୍ଟ, ଭୋଟରମାନଙ୍କ ପାଇଁ ବି କନଭିନିଏଣ୍ଟ।